ଏଗୁଡାକ ସେମିତି ହବ। ଏଗୁଡାକ ପାୱାର ପଛରେ ଲୋକ ଗୁଡା ଗୋଡଉଛନ୍ତି। ଏ ୱେଷ୍ଟବେଙ୍ଗଲରେ କଣ ହେଲା? ମମତା ବାନାର୍ଜୀ ହାରାହାରି 60 ଜଣ ଏମଏଲଏ ପଳେଇ ଅନ୍ୟ ଗ୍ରୁପ କରିକିରି ବିରୋଧୀ ନେତା ହେଇସାରିଲେଣି। ନରେନ୍ଦ୍ର ମୋଦି, ଶାହ ଖାଲି ଏଇଆ କରିବାରେ ଲାଗିଛନ୍ତି। ସେ ଦଳଟାକୁ ଭାଙ୍ଗି ତାଙ୍କ ଦଳ ଜଣକୁ ବିରୋଧୀ ଦଳ ନେତା କରିସାରିଲାଣି ନରେନ୍ଦ୍ର ମୋଦି। କେତେ ଦିନ, କେତେ ଦିନ ଭଙ୍ଗାରୁଜା କରିବ? ଆଉ ଏଇ ଯୋଉ କଟକ କେତେ ଦିନ? ଯିଏ ନଟର ଫଟର ହେଲା, ଓଡ଼ିଶା ଲୋକ ତାକୁ ରିଜେକ୍ଟ କଲେ। ଇଏ ଯନ୍ତ୍ର ପତ୍ର ଯିଏ ହବ, ଦଳ ପରିବର୍ତ୍ତନ କରିବ, ସେ ଚିରଦିନ ପାଇଁ ବେଡ଼ିକି ବାନ୍ଧିକି ଗଲା। ଭାଙ୍ଗି ଚାଲିଛି ନା ଆଉ।
କଂଗ୍ରେସ ଭାଙ୍ଗିଦବ।
କଂଗ୍ରେସ 140 ବର୍ଷ ଦଳ, ଇଏ ହଉଛି 15 ବର୍ଷ, 20 ବର୍ଷର ଦଳ। ଏଗୁଡାକ ବ୍ରିଟିଶ ସାହାଯ୍ୟ କରୁଥିଲେ ବିଜେପି। ଏ ବିଜେପି ଇଣ୍ଡିପେଣ୍ଡେଣ୍ଟ ପାଇଁ ଯେତେବେଳେ ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ, ନେହେରୁଙ୍କ ନେତୃତ୍ୱ ଆନ୍ଦୋଳନ ହେଲା, ଏ ବିଜେପି ବ୍ରିଟିଶ ସାହାଯ୍ୟ କରୁଥିଲା। ତାଙ୍କର କୋଉଠି ଦଳ ଥିଲା? 140 ବର୍ଷର ଦଳ, ତାକୁ କଣ ଭାଙ୍ଗିବ କିଏ? କମିଂ। ଏ ଯୋଉପରି ଭାବେ ଡବଲ ଇଞ୍ଜିନ ସରକାର, ଫେଲୁଅର ସରକାର। ଆଜି ଖାଲି ରଙ୍ଗ। ଆଜି ଗୋଟେ ବାହାରିଛି ରାମେଶ୍ୱର ଟୁ ପାରାଦୀପ ରୋଡ। କିରେ, ରୋଡ ଅଧା ହେଇଗଲାଣି। ଏ ରୋଡ ଅଧା କାମ ସରିଲାଣି। ଏ 4 ଟିକିଆ 6 ଟିକିଆ ରୋଡ ସରିଲାଣି, ହଳଦିଆ ପର୍ଯ୍ୟନ୍ତ ପଳେଇଗଲାଣି। ଜଟଣୀ ଏରିଆ ସରିଗଲାଣି କାମ, ଖୋର୍ଦ୍ଧା ସରିଗଲାଣି। ଚୂନ ବୋଳୁଛ, ରଙ୍ଗ ବୋଳୁଛ, ହଳଦୀ ଭାଷଣ ଦଉଛ। ଆଉ ଏ ରୋଡ ପରା ନବୀନ ପଟ୍ଟନାୟକ ସମୟରେ 40% ସରିଗଲାଣି। ଖୋର୍ଦ୍ଧା ଜଟଣୀ ରୋଡ ସରିଗଲାଣି। ଏ କହୁଛି ଆମେ ଟଙ୍କା ଦେଲୁ 800 କୋଟି। ଲଜ୍ଜା! 40% କାମ ସରିଲାଣି। କୋଉଠି ସେ ରୋଡ ତ କରିଥିଲେ, ଆଉ 40% ରୋଡ ହେଲା କେମିତି? ଏ ଦେଖ ସର୍ଦାପୁର, ଯା ଦେଖ ତରତୁଆ, ରାମେଶ୍ୱର, ଖୋର୍ଦ୍ଧା ଏବଂ ହଳଦିଆ ପର୍ଯ୍ୟନ୍ତ ଏ ରୋଡ ସରିଲାଣି। ବ୍ରିଜ ଦିଟା ସରିଲାଣି। ସେଇ ରୋଡକୁ ହଳଦୀ ବୋଳିକି କହୁଛି ଆମେ କଲୁ। ଲଜ୍ଜା, ଘୋର ଲଜ୍ଜା। ସେ ରୋଡ 40% କାମ ସରିଲା।